ନିଶ୍ଚିତ ଭାବରେ ଆପଣଙ୍କର ୟାସର ପ୍ରକୋପ ଯେ ପୂର୍ବ ଓଡ଼ିଶାରେ ରହିବ, ଇଏ ସରକାରଙ୍କର ଆକଳନ ଥିଲା। ସରକାର ସେଥିପାଇଁ ପୂର୍ବ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କ ପ୍ରତି ଯେଉଁ ଧ୍ୟାନ ରଖିଛନ୍ତି, ରଖିଲେ। କିନ୍ତୁ ୟାସର ପ୍ରକୋପ ସମ୍ବଲପୁର ଜିଲ୍ଲାରେ ଅତି ଭୟଙ୍କର ଭାବରେ ପଡ଼ିଛି, ଯେଉଁଟାକି ବର୍ତ୍ତମାନ ରବି ଫସଲ ଆମର ଧାନ ସବୁ ଏବେ ଅମଳ ହେବା ଉପରେ ଥିଲା। ଲୋକ ଧାନ ଅମଳ କରିକିରି ଆଣିବା କଥା। ଏହି ସମୟରେ ଏଇ ଯେଉଁ ବର୍ଷାରେ ବ୍ୟାପକ କ୍ଷୟକ୍ଷତି। ମୁଁ ନିଜେ ବୁଲୁଛି ଅଞ୍ଚଳ ବିଭିନ୍ନ ଜାଗାରେ ଧାନ ଗଜା ହେଇଗଲାଣି। ତାହେଲେ ତାକୁ କ୍ଷେତରୁ ଆଣିବା ବର୍ତ୍ତମାନ ବହୁତ କଷ୍ଟକର ପାଠ ହେଇଗଲା ଚାଷୀ ପାଇଁ। ତେଣୁ ଇଏ ବହୁତ ଚାଷୀ ଉପରେ ଗୋଟେ ମାନେ ଏକ ତ ଟୋକନର ସମସ୍ୟା ଥିଲା, ସେଥିରେ ବୋଝ ଉପରେ ଲଳିତା ବିଡ଼ା ଭଳିଆ ତାଙ୍କୁ ଲାଗୁଛି। ତେଣୁ ଏବେ ଆମେ ଦାବି କରୁଛୁ, ଯେଉଁ କ୍ଷୟକ୍ଷତି ହେଇଛି ତାକୁ ସମ୍ବଲପୁର ଜିଲ୍ଲାକୁ ଆକଳନ କରିକିରି ତାର କ୍ଷତିପୂରଣ ଦେବାର ବ୍ୟବସ୍ଥା କରନ୍ତୁ। ଦ୍ୱିତୀୟତଃ, ବର୍ତ୍ତମାନ ଯେଉଁ ଧାନ କିଣିବା ପାଇଁ ସରକାର ଯେଉଁ ଥିଲା ଯେଉଁ ଟୋକନ ବ୍ୟବସ୍ଥା, ସେ ଟୋକନ ବ୍ୟବସ୍ଥାରେ ଯେଉଁ 12 ଦିନର ଅବଧି ଦେଇଥିଲେ, ଏବେ ବହୁତ ଚାଷୀଙ୍କର ସେ ଟୋକନ ଅବଧି ସରିଯାଉଛି। ଆଜି ଧାନ କ୍ଷେତରେ ପଡ଼ିଛି, ଗଜା ହେଇଗଲାଣି, ବହୁତ କ୍ଷୟକ୍ଷତି ହେବ। ତେଣୁ ଏ ଟୋକନ ବ୍ୟବସ୍ଥାକୁ ତାର ଅବଧି ବହୁତ ପରିମାଣରେ ବୃଦ୍ଧି କରାଯାଉ। ଆଉ ମୋର ତ କଥା ଯେ ଯେତେ ଚାଷୀର ଯାହା ଧାନ ବି ବାହାରିବ, ସମସ୍ତ ଧାନକୁ କିଣିବା ପାଇଁ ବ୍ୟବସ୍ଥା କରନ୍ତୁ। ଏଇଟା ହେଲା ସବୁଥିରୁ ବଡ଼ କଥା। ଯେତିକି ବି ଧାନ ବାହାରୁଛି ଚାଷୀର, ତାର କିଣିବା ପାଇଁ ବ୍ୟବସ୍ଥା କରନ୍ତୁ। ଆମର ଏଇଟା ଦାବି ଏଇଟା।